ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ମନ ଭଜ ରେ, ମନ ଭଜ ରେ, ମନ ଭଜ ରେ ହରି ନାମ।
ମନ ଭଜ ରେ, ମନ ଭଜ ରେ, ମନ ଭଜ ରେ ହରି ନାମ।
ମନ ଭଜ ରେ, ମନ ଭଜ ରେ, ମନ ଭଜ ରେ ହରି ନାମ।
ମନ ଭଜ ରେ, ମନ ଭଜ ରେ, ମନ ଭଜ ରେ ହରି ନାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ମନ ଜପ ରେ, ମନ ଜପ ରେ, ମନ ଜପ ରେ ରାଧା ରାମ।
ମନ ଜପ ରେ, ମନ ଜପ ରେ, ମନ ଜପ ରେ ରାଧା ରାମ।
ମନ ଜପ ରେ, ମନ ଜପ ରେ, ମନ ଜପ ରେ ରାଧା ରାମ।
ମନ ଜପ ରେ, ମନ ଜପ ରେ, ମନ ଜପ ରେ ରାଧା
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ମନ ଭଜ ରେ, ମନ ଭଜ ରେ, ମନ ଭଜ ରେ ହରି ନାମ।
ମନ ଭଜ ରେ, ମନ ଭଜ ରେ, ମନ ଭଜ ରେ ହରି ନାମ।
ମନ ଜପ ରେ, ମନ ଜପ ରେ, ମନ ଜପ ରେ ରାଧା।
ମନ ଜପ ରେ, ମନ ଜପ ରେ, ମନ ଜପ ରେ ରାଧା।
ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଭଜ ରାମ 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 ରାମ, ଜପ ଶ୍ୟାମ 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 ଶ୍ୟାମ।
ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି
ଜୟ।
भागवत महापुराण की, श्रीमद्भागवत सप्ताह ज्ञान यज्ञ की, अनंत कोटि साधु वैष्णव की, अखंड श्री हरिनाम संकीर्तन की, आज की दिव्य सत्संग की, विश्व कल्याण हो, बोलो आनंद एक बार।
जय। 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 हरि हरि
प्रेम से कहो जय जय श्री राधे राधे।
राधे राधे
ଇଆଡ଼େ ଟିକେ କିନ୍ଦ୍ରାମୁ ନବୁ ଆମ ଫଟୋ ନୁହେଁ ଆସୁତାଲି।
ଶ୍ରୀ ହରି ଶରଣ।
ଗୋଟେ କିନ୍ଦ୍ରା ନବ ଇଆଡ଼େ।
ସମସ୍ତ ଜଗଦାଧାର
ଇଆଡ଼େ ଟିକେ କିନ୍ଦ୍ରି ନେଇ।
ପରମେଶ୍ୱର ପରମାତ୍ମା କୋଟି କୈବଲ୍ୟନାଥ କଲ୍ୟାଣ କର୍ତ୍ତୃ ସଚ୍ଚିଦାନନ୍ଦମୟ ବିଗ୍ରହ ଶ୍ରୀ ଶ୍ରୀ ରାଧା ସର୍ବେଶ୍ୱରଙ୍କର ଅଭୟ ଚରଣାରବିନ୍ଦରେ ଏ କିଞ୍ଚନର ସାଷ୍ଟାଙ୍ଗ ଭକ୍ତିପୂତ ପ୍ରଣାମ। ପରମାରାଧ୍ୟ ଦିବ୍ୟ ସୁଗ୍ରନ୍ଥ ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସମ୍ମାନନୀୟ ଶ୍ରୀ ବ୍ୟାସଦେବଜୀ ମହାରାଜ, ପରମ କାରୁଣିକ ସନ୍ତ ସମାଜ, ବର୍ଣ୍ଣଶ୍ରେଷ୍ଠ ପରମ ପୂଜ୍ୟ ସମସ୍ତ ବ୍ରହ୍ମ ସମାଜ, ଭାଗବତ ରସାବଗ୍ରାହୀ ପରମ ଶ୍ରଦ୍ଧାଳୁ ବିଦଗ୍ଧ ଶ୍ରୀ ହରିରସ ପ୍ରେମୀ ସଜ୍ଜନ ବୃନ୍ଦ, କରୁଣାମୟୀ ଭକ୍ତିମତୀ ଭଗବତୀ ସ୍ୱରୂପା ପରମ ବନ୍ଦନୀୟ ସମସ୍ତ ମାତୃଶକ୍ତି ତଥା ସପ୍ତଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନଯଜ୍ଞର ଭବ୍ୟ ଆୟୋଜନ କରିଥିବା ଆଞ୍ଚଳିକ ଭକ୍ତବୃନ୍ଦ, ସମସ୍ତଙ୍କର ଅନ୍ତରାତ୍ମାରେ ମୋର ଆରାଧ୍ୟ ଭଗବାନ ଶ୍ରୀ ହରି ବିରାଜମାନ କରିଛନ୍ତି। ଏହି ଭାବ ରଖି ଏ ହରିକଥା ସେବକ ସମସ୍ତଙ୍କୁ ତାର ଭକ୍ତିପୂତ ପ୍ରଣାମ ଜ୍ଞାପନ କରେ। ଆଜି ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ତୃତୀୟ ଦିବସ। ପୂର୍ବଦିନ ଭଳି ଆଜିର ଏହି ସାନ୍ଧ୍ୟ ସମୟରେ ଶ୍ରୀ ରାଧାରାଣୀଙ୍କର ଦରବାରରେ ଆମେ ପୁଣି ଥରେ ସମବେତ ହେଇଛୁ। ଏକମାତ୍ର ଲାଳସା ହେଉଛି ଭଗବତ କଥା ଶ୍ରବଣ। ତ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ସପ୍ତାହ ଯଜ୍ଞ ଚାଲିଛନ୍ତି, ଏଇ ଜ୍ଞାନ ଯଜ୍ଞର ସ୍ୱରୂପ କଣ? ତ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟରେ ଭଗବାନ ବ୍ୟାସ ଲେଖିଲେ ଯେ ଅଶ୍ୱମେଧ ସହସ୍ରାଣି ବାଜପେୟ ଶତାନି ଚ ଶୁକଶାସ୍ତ୍ର କଥାୟାଶ୍ଚ ଫଲେନ ସମତାନୟେ। 1000 ଅଶ୍ୱମେଧ ଯଜ୍ଞ ଆଉ 100ଟି ବାଜପେୟ ଯଜ୍ଞ। ଆପଣମାନେ ପୁରାଣରେ ଶାସ୍ତ୍ରରେ ଅଶ୍ୱମେଧ ଯଜ୍ଞର ମହିମା ଶୁଣିଥିବେ। ତ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ସାଥିରେ ନେଇ କରାଇ ତିନି ଅଶ୍ୱମେଧୀ, ମାତ୍ର ତିନୋଟି ଅଶ୍ୱମେଧ ଯଜ୍ଞ କରିଥିଲେ। ଯେଉଁ ଅଶ୍ୱମେଧ ଯଜ୍ଞର ପୁରୋଧା ଥିଲେ ଭଗବାନ ଶ୍ରୀକୃଷ୍ଣ, ମାତ୍ର ତିନୋଟି ଅଶ୍ୱମେଧ ଯଜ୍ଞ କରିଥିଲେ। ତ ମାହାତ୍ମ୍ୟ କହନ୍ତି 1000 ଅଶ୍ୱମେଧ ଯଜ୍ଞ ଏବଂ 100ଟି ବାଜପେୟ ଯଜ୍ଞ ମଧ୍ୟ ଶୁକଶାସ୍ତ୍ର ସହିତ ସମାନ ହୋଇପାରିବେ ନାହିଁ। बोलिए श्रीमद् भागवत महापुराण की।
जय।
ଶୁକଶାସ୍ତ୍ର କଥାୟାଶ୍ଚ ଫଲେନ ସମତାନୟେ। ତ କଳିଯୁଗରେ ମର୍ତ୍ତ୍ୟମଣ୍ଡଳରେ ଯେତିକି ଯଜ୍ଞ ଅଛି, ବିଭିନ୍ନ ପ୍ରକାର ଯଜ୍ଞର ବିଧାନ ରହିଛି ସଂସାରରେ ଶାସ୍ତ୍ରୋକ୍ତ ମତାନୁସାରେ। କିନ୍ତୁ ଯଜ୍ଞମାନଙ୍କର ଭିତରେ ଗର୍ଜନ କରୁଥିବାର ଯଜ୍ଞ ହେଉଛି ସପ୍ତାହ ଯଜ୍ଞ। ଯଜ୍ଞାଦ ଗର୍ଜତି ସପ୍ତାହ। ବହୁତ ପ୍ରକାର ଯଜ୍ଞ ଅଛି, ବିଶେଷ କରି ଗୀତାରେ ତ ଦ୍ରବ୍ୟ ଯଜ୍ଞାସ୍ତପ ଯଜ୍ଞ ଯୋଗ ଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ତେ ତୁ କର୍ମ ବିସୂଚକାଃ। ଯଜ୍ଞ ବହୁତ ପ୍ରକାର ଅଛି, ଦ୍ରବ୍ୟ ଯଜ୍ଞ, ସ୍ତପ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ଜ୍ଞାନ ଯଜ୍ଞ,
ଇହାନି ସାମସଙ୍ଗ ମୋବାଇଲ କେତେ ବି ଦାମିକିଆ ମୋବାଇଲ ଆଇଲେନି ପୁରା।
ଅନେକ ପ୍ରକାର ଯଜ୍ଞ ରହିଛି। କିନ୍ତୁ ଯଜ୍ଞ ମାନଙ୍କର ଭିତରେ ଗର୍ଜନ କରୁଥିବାର ଯଜ୍ଞ ହେଉଛି ସପ୍ତାହ ଯଜ୍ଞ। ଆଉ ଆଜି ସେହି ଯଜ୍ଞ କରିବାର ସୌଭାଗ୍ୟ ଆମକୁ ମିଳିଛି। ତ ଟିକେ ମାତ୍ର ମାହାତ୍ମ୍ୟ ଶୁଣିବା ଆଉ କଥା ଆରମ୍ଭ କରିବା। କାହିଁକି ଆଜି ତୃତୀୟ ଦିବସରେ ଗଜେନ୍ଦ୍ର ମୋକ୍ଷଣ ପର୍ଯ୍ୟନ୍ତ କଥା ରହିଛି, ଅର୍ଥାତ୍ ଅଷ୍ଟମ ସ୍କନ୍ଦ ପର୍ଯ୍ୟନ୍ତ କଥା ମାନେ ପାରାୟଣ ହେଇଛି। ଆଉ ଆମେ ପ୍ରବଚନ ମାଧ୍ୟମରେ କେବଳ ପ୍ରଥମ ସ୍କନ୍ଦ ହିଁ ଚର୍ଚ୍ଚା ପରିସରକୁ ଆଣିଛୁ।
ଏଟା
ତ ଆମ ପାଖରେ ବହୁତ ପ୍ରସଙ୍ଗ ରହିଛନ୍ତି ଭାଗବତୀ କଥାର।
ଫାଟି।
ତ ସମୟକୁ ଆଖି ଆଗରେ ରଖି ଆମେ ଭାଗବତ ରସାସ୍ୱାଦନ କରିବା। ତ ଏଇ ଯୋଉ ସପ୍ତାହ ଯଜ୍ଞ ଆମେ କରୁଛୁ, ଏଥିରୁ ଆମକୁ କଣ ମିଳିବ? ଚତୁଃସନକ ମୁନି ସପ୍ତାହ ଯଜ୍ଞର ମହିମା ଶୁଣାଉଛନ୍ତି। ଇମାନ ପାପକୃତସ୍ତୁ ସର୍ବଦା ସଦା ଦୁରାଚାର ରତା ବିମାର୍ଗଗା। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ
ବାସୁଦେବ,
ହେ ନାଥ
ନାରାୟଣ ବାସୁଦେବ,
ହେ ନାଥ ନାରାୟଣ
ବାସୁଦେବ।
କ୍ରୋଧାଗ୍ନିଦଗ୍ଧା କୁଟିଳଶ୍ଚ କାମିନଃ ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ତେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ମନୁଷ୍ୟ ମାତ୍ରକେ ଆପଣ ଦେଖନ୍ତୁ, ସମସ୍ତେ ପ୍ରତିଦିନ କିଛି ନା କିଛି ପାପ କରୁଛନ୍ତି। କେବଳ ପାପ କର୍ମ ନୁହେଁ, ବରଂ ସଦା ଦୁରାଚାର ରତା ବ୍ୟଭିଚାର କର୍ମରେ ବି ଲିପ୍ତ ହଉଛନ୍ତି। ତୃତୀୟ କଥା ହଉଛି ସଦା ବିମାର୍ଗଗାହା। ଆଜି ପର୍ଯ୍ୟନ୍ତ ପ୍ରାୟତଃ ସମସ୍ତ ଲୋକଙ୍କୁ ଉତ୍ତମ ମାର୍ଗ ବି ମିଳିନାହିଁ, ଭଲ ରାସ୍ତା ମିଳିନାହିଁ। ବିମାର୍ଗଗା। କ୍ରୋଧାଗ୍ନିଦଗ୍ଧା କୁଟିଳଶ୍ଚ କାମିନଃ। ସାମାନ୍ୟ କଥାରେ ମନ ଭିତରେ କ୍ରୋଧ ଆସି ଯାଉଅଛି, ଅନ୍ତଃକରଣରେ କୁଟିଳତା ଭାବ ପରିପୂର୍ଣ୍ଣ ରହିଅଛି, ମନ ଭିତରେ ବହୁତ କାମନା ବାସନା ରହିଅଛି। ଏଇ ପ୍ରକାର ଯଦି ଆମେ ଗଣତି କରିବା, ଶରୀରଟା ବାହାରୁ ସିନା ସୁନ୍ଦର ଦେଖାଯାଉଛି, କିନ୍ତୁ ଭିତରେ ଅନେକ ମଳ ରହିଅଛି, କିଳିବିଷ ରହିଅଛି। ସମସ୍ତ କିଳିବିଷତାକୁ ଦୂର କରିବା ପାଇଁ କେବଳ ଗୋଟିଏ ମାତ୍ର ବ୍ୟବସ୍ଥା ରହିଛି, ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ତେ।
ଯଦି କୌଣସି ବ୍ୟକ୍ତି ସପ୍ତାହ ଯଜ୍ଞର ଆୟୋଜନ କରେ ଏବଂ 7 ଦିନ ପର୍ଯ୍ୟନ୍ତ ବ୍ରତୀ ହୋଇ କଥା ଶ୍ରବଣ କରେ, ତ ଅନ୍ତଃକରଣ ଭିତରେ ଯୋଉ କୁଟିଳତା କାମୀନ ଭାବ ରହିଅଛି, ଏଇଟା ସମସ୍ତ ସପ୍ତାହ ଯଜ୍ଞରେ ହିଁ ଏ କିଳବିଷ ଦୂର ହେଇଯାଏ ଏବଂ ଭକ୍ତମାନଙ୍କର ହୃଦୟରେ ବିଶୁଦ୍ଧ ଭକ୍ତି ଜାଗ୍ରତ ହୁଏ। ସପ୍ତାହ ଯଜ୍ଞେନ କଲୌ ପୁନନ୍ତିତେ। ତ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମେମାନେ ଯୋଉ ଅନେକ ପ୍ରକାର କୁକର୍ମରେ ଲିପ୍ତ ରହିଛୁ, ଆଜି ବି ସେଇ ଭାବନା ଅଛି ମହାରାଜ। କଣ କରିବା? ସଂସାରରେ ଯିଏ ବି ଜନ୍ମ ଗ୍ରହଣ କରିଅଛି, ସଂସାରରେ ଯେଉଁ ବ୍ୟବସ୍ଥା ରହିଅଛି ତାକୁ ଆମକୁ ଭୋଗ କରିବାକୁ ପଡ଼ିବ। ମନ ଭିତରେ କ୍ରୋଧ ଭାବନା ରହୁଛି, କାମ ଭାବନା ରହୁଛି, ବାସନା ରହୁଛି। ଆଉ ଏଇ ସମସ୍ତ ଦୁର୍ବିଚାରକୁ ଦୂର କରିବା ପାଇଁ ଏକମାତ୍ର ପବିତ୍ର କଥା ହେଉଛି ଭାଗବତୀ କଥା। ଆଉ ସେଇ କଥା ଆପଣମାନେ ଶ୍ରବଣ କରୁଛନ୍ତି। ତ ଆସନ୍ତୁ, ଏଇ ସପ୍ତାହ ଯଜ୍ଞର ତୃତୀୟ ସନ୍ଧ୍ୟାରେ କ୍ରମାଗତ ଭାବରେ ଯୋଉ କଥା ରହିଛନ୍ତି, ଆମେ ଆଜି ସଂକ୍ଷେପରେ ଶ୍ରବଣ କରିବା। କାହିଁକି ମହାରାଜ ପରୀକ୍ଷିତ ଗଙ୍ଗା କୂଳରେ ଶୁକଦେବଙ୍କୁ ପଚାରୁଛନ୍ତି, ଅଥ ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମ ଗୁରୁ।